ହିରଣ୍ୟ କହିଲା, ପ୍ରଭୁ ବୋଲି କିଏ ଅଛନ୍ତି? କହିଲା, କୋଉଠି ଅଛି ସେ କହ, ଏତେ କଥା କହନା। ତୋ ହରି କୋଉଠି ଅଛନ୍ତି ନା କୋଉଠି ନାହାନ୍ତି? ଆରେ କୋଉଠି ଅଛନ୍ତି ନା କୋଉଠି ନାହାନ୍ତି? ନା କୋଉଠି ଅଛନ୍ତି? ନା ଜଳେ ସ୍ଥଳେ ଅନଳ ଅନିଳେ ସବୁଠି ଅଛନ୍ତି। ଜଳ ସ୍ଥଳ ବନ ଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ଜଳ ସ୍ଥଳ ଅନଳ ଅନିଳ ସବୁଠି ଅଛନ୍ତି। ନା ସ୍ତମ୍ଭରେ? ନା ନିଶ୍ଚୟ ଥିବେ। ମାରିଲା ସ୍ତମ୍ଭ, ତୀକ୍ଷ୍ଣ ଶାଣିତ ଖଡ଼ଗ, ବାହାରିଲେ ଭଗବାନ। ଡମ୍ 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 ଡାରୁ ଦଣ୍ଡମ ରଡ଼ବି ରଡ଼ ରଡ଼ ବ୍ରହ୍ମ ଦଣ୍ଡମ ପ୍ରଦଣ୍ଡମ ଡିମ୍ପି ଡିମ୍ପି ଡିଡିମ୍ପି ଡହସିକ ଡହସା ଝଙ୍କ ଝଙ୍କାର ଘୋରମ ତୁଲ୍ୟମ ତୁଲ୍ୟମ ତତୁଲ୍ୟମ ଦଶନଖ ନଖକମ ଶଙ୍କ ଶଙ୍କାଖ୍ୟ କାଖ୍ୟମ ଶଙ୍କାଖ୍ୟଂ ବାଦ୍ୟନାଦମ ରହ ରହ ରୁହ ପାତୁ ମାଙ୍ଗ ନାରସିଂହମ। ଭାଗିଲେ ନୃସିଂହ ଭଗବାନ, ଭୟଙ୍କର କରାଳ ବଦନ ନୃସିଂହମ ଶାନ୍ତ ବପୁଷମ ଲକ୍ଷ୍ମୀ ମାଲିଙ୍ଗ ସଂସ୍ଥିତମ ଚକ୍ର ପିନାକ ଦଦତମ ଜାନୁ ପ୍ରସାରିତ କରମ ସରୋଜ ଦ୍ୱୟମୁନ୍ନସମ ଅଦ୍ଭୁତ ରୂପରେ ବିରାଜମାନ କଲେ। ସମସ୍ତ ଜଗତର ଅଗ୍ନିତକ ପାଟିରୁ ବାହାରୁଛି। ତ୍ରିନେତ୍ର, ଚନ୍ଦ୍ର ସୂର୍ଯ୍ୟ ଅଗ୍ନିନେତ୍ର, ଭୟଙ୍କର ବିକଟ କରାଳ ବଦନ, ଅଦ୍ଭୁତ ରୂପରେ ତୀକ୍ଷ୍ଣ ନାସା ଏବଂ ସୁନ୍ଦର ଭାବରେ ନଖପନ୍ତି। ବସି ପଡ଼ିଲେ, ହିରଣ୍ୟକୁ ଟାଣି ଆଣିଲେ, କୋଳରେ ବସେଇ ଦେଲେ। କୋଳରେ ବସେଇ ଦେଇ ନଖ ଦ୍ୱାରା ବିଦୀର୍ଣ୍ଣ କଲେ। ଯେତେବେଳେ ବିଦୀର୍ଣ୍ଣ କଲେ, ଭଗବାନ ବାହାରି ପଡ଼ିଲେ, ବିଦୀର୍ଣ୍ଣ କଲେ। ପ୍ରହ୍ଲାଦ ସେଠି ଠିଆ ହେଇକିରି ମୋ ବାପାକୁ ମାରୁଛନ୍ତି ବୋଲି ମନେ ମନେ ଭାବିଥିବ ନିଶ୍ଚୟ। ହେଲା, କେଡ଼େ ବଡ଼ କଥା ହେଲା, ମୋ ବାପାକୁ ମାରିଦେଲେ। ଭଗବାନ କହିଲେ, ଚିନ୍ତା କରନା ବାପା, ତୋ ବାପାକୁ ମୁଁ ସମ୍ମାନ ଦେଇକିରି ମାରୁଛି, ତୁ ଭକ୍ତ ବୋଲି ତୋ ବାପାକୁ ମାନେ ଗୋଡ଼ରେ ଦଳି ଦେଇଥାନ୍ତି, ହାଣି କୁଟିକିରି ତଳେ ପକେଇଥାନ୍ତି, ତାକୁ କିଏ ମଶା ଡାଉଁଶ ଖାଉଥାନ୍ତା, ନହେଲେ ଶାଗୁଣା ଚିଲ ଶାଗୁଣା ଖାଉଥାନ୍ତେ। ତୋ ବାପାକୁ ଭଲ ପାଏ ବୋଲି ଯେଉଁ କୋଳରେ ମୋର ଲକ୍ଷ୍ମୀ ଠାକୁରାଣୀ ମୋ ସ୍ତ୍ରୀ ବସେ, ସେଇ କୋଳରେ ତୋ ବାପା ବୋଲି ତାକୁ ବସେଇଛି। ଦେଖେ, ଦେଖିଲେ ଚିରିଦେଲେ। ଚିରିଦେଲା ପରେ ହିରଣ୍ୟ ଠୋ ଠୋ ହସୁଛି। ତୁ ମରିବୁ ନା ମରିବିନି? ପ୍ରଭୁ କହିଲେ, ତୁ ମରିବୁ ନା ମରିବିନି? ନା କାହିଁକି ମରିବୁନୁ? ନା ମରି ତ ପାରିବିନି, କାହିଁକି ମରିବୁନି କ'ଣ? ତୁ କିଏ? ତୋ ବୋପା ଆସିଲେ ମଧ୍ୟ ମାରିପାରିବନି। ନା କାହିଁ ମାରିପାରିବୁ? ମାରିପାରିବିନି। ନା ଅସ୍ତ୍ରରେ ମରିବିନି କି ଶସ୍ତ୍ରରେ ମରିବିନି। ଦେଖେଇଦେଲେ ନଖ ଗୁଡ଼ାକ ଲମ୍ବା ହେଇକିରି ବଢ଼ିଛି। ଆଜିକାଲି ଭୟଙ୍କର ଜୀବମାନେ ଭୟଙ୍କର ନଖ ରଖିଲା ଭଳିଆ ଆଜ୍ଞା, ଆମ ଭଳିଆ ତ ଜୀବ ନୁହଁ, ଯେଉଁମାନେ ସବୁ ଫିଲ୍ମ ଲାଇନ୍ରେ ଅଛନ୍ତି ଆଉ ଅନ୍ୟ ଗୋଟେ ଯାହାଙ୍କ ଭିତରେ ରସିକତା ଅଧିକ, ନଖର ଅର୍ଥ କିଛି ନାହିଁ। ଯେତେ ନଖ ବଢ଼ିବ ସେତିକି ପେଟ ରୋଗ ଅଧିକା ବଢ଼ିବ। ନଖ ଅଧିକା ବଢ଼ିଲେ ତାର ନଖର ପାଣି ତକ ପାଟି ଭିତରେ ଗଲେ ବସନ୍ତ ମିଳିମିଳା ହାଡ଼ ଫୁଟି ସବୁ ବାହାରିବ। କେତେ କଥା କେତେ କାରିକା ବର୍ଣ୍ଣନା କରାହେଇଛି। ଏଟିକି ଏଟିକି ନଖ ରଖି ନୃସିଂହ ଭଳିଆ ବହୁ ନୃସିଂହ ବୁଲୁଛନ୍ତି, ନଖ ରଖା ନୃସିଂହ। ଏ ନଖ ରଖା ନୃସିଂହ ମାନେ ତୁମେ ଟିକେ ଆମ କଥା ଶୁଣ, ଏ ନଖକୁ ଆଦୌ ରଖ ନାହିଁ। ନଖ ରଖିଲେ ବାପା ଯିବ, ନଷ୍ଟ ହେଇଯିବ, ତୁମେ ଭ୍ରଷ୍ଟ ହେଇଯିବ। ନଖ କ'ଣ ସୂର୍ପଣଖା ରଖିନଥିଲା? ଯେଉଁ ଭଉଣୀମାନେ ରଖୁଛନ୍ତି ତାଙ୍କୁ ଆମେ ସୂର୍ପଣଖା କହିବା ଉଚିତ ହେବ, କାହିଁକିନା ନଖ ରଖ। ସୂର୍ପଣଖା ନଖ ରଖିଥିଲା, କ'ଣ କଲା? ସ୍ୱାମୀକି ଖାଇଲା, ଭାଇର ବଂଶକୁ ଖାଇଲା, ପଦା କରିଦେଲା ଆଜ୍ଞା। ନଖ ରହିଲେ ବଂଶ ମଧ୍ୟ ନଷ୍ଟ ହେଇଯାଏ। ଆମ ଭାଇମାନେ ନଖ ରଖୁଛନ୍ତି। ହିରଣ୍ୟକଶିପୁ ନଖ ରଖିଥିଲା, ଭଗବାନ ନଖରେ ତାକୁ ମାରିଲେ, ବିଦାରି ଦେଲେ ଭଗବାନ। ଭଗବାନ ବିଦାରି ଦେଲେ, କହିଲେ ନଖ ଦେଖୁଛୁ ନା? ହଁ। ନା ଏଇଟା ଅସ୍ତ୍ରରେ ଯିବ ନା? ନା। ଏଇଟା ଶସ୍ତ୍ରରେ ଯିବ ନା? ନା। ନା ଖଣ୍ଡା ତଲୁଆରରେ ଯିବ ନା? ନା। ନା ଏଇଟା କୋଉଟେ ବାଣ କୋଉଥିରେ ଯିବ ନା? ନାହିଁ। ନା ଏଇଟା କ'ଣ? ନା ଗୋଟେ ସ୍ୱତନ୍ତ୍ର ଅସ୍ତ୍ର, ମାରିପାରିବେ ନା ନାହିଁ? ନା ହଁ ମାରିପାରିବ। କହିଲା ଆଚ୍ଛା ଆଚ୍ଛା, କାହିଁ କହୁଥିଲୁ ତାହେଲେ? ତଥାପି କହିଲା ମାରିପାରିବନି। ନା କାହିଁକି? ନା ଦିନରେ ମରିବିନି କି ରାତିରେ ମରିବିନି। ନା ଟିକେ ପଶ୍ଚିମ ଆକାଶକୁ ଚାହାନ୍ତ। ସେ ପଶ୍ଚିମ ଆକାଶକୁ ଚାହିଁଲେ। କିଏ ଚାହିଁଲେ? ହିରଣ୍ୟକଶିପୁ ଚାହିଁଲା। ତଳେ ଭଗବାନ କୋଳରେ ଧରିଛନ୍ତି, ଗୋଡ଼ ଯୋଡ଼ାକୁ ଓହଳିଛି ଆଜ୍ଞା, ବରଗଛ ଓହଳ ଭଳିଆ ଦୋହଲି ଯାଉଛି ଗୋଡ଼ ଯୋଡ଼ାକ, ତା ଦେହରେ ମାନେ ଜୀବନ ନଥିଲା ଭଳିଆ ଲାଗୁଛି। ଓହଳିଛି, ଚାହିଁଲା ପଶ୍ଚିମ ଆକାଶକୁ, ସୂର୍ଯ୍ୟ ଅସ୍ତ ହେଇଗଲେଣି କିନ୍ତୁ ଦିନ ଯାଇନାହିଁ। କହିଲେ ସୂର୍ଯ୍ୟ ଅସ୍ତ ହେଇଗଲେଣି ନା? ହଁ। ନା ଦିନ ଯାଇଛି ନା ନାହିଁ? ନା ଦିନ ଯାଇନି। ରାତି ଆସିଛି ନା ନାହିଁ? ନା ରାତି ଆସିନି। ନା ଏଇଟା ଦିନରେ ଯିବ ନା ନାହିଁ? ନା ଏଇଟା ରାତିରେ ଯିବ ନା ନାହିଁ? ନା ଏଇଟା କ'ଣ? ନା ସନ୍ଧ୍ୟାବେଳ ସନ୍ଧିକ୍ଷଣ। ନା ଏ ବେଳାରେ ମାରିପାରିବି? କହିଲା ହଁ ମାରିପାରିବୁ, କାହିଁକିନା ଦିନରେ ନାହିଁ କି ରାତିରେ ନାହିଁ। କହିଲା ପୁଣି ମାରିପାରିବୁନୁ। ନା କାହିଁକି? ନା ଘରେ ମରିବିନି କି ବାହାରେ ମରିବିନି। ନା ଆଉ ହେଲା ଏଇଟା କ'ଣ? ନା ଏଇଟା ଏରୁଣ୍ଡି ବନ୍ଧ। ନା ଗୋଟେ ଗୋଡ଼ କେଉଁଠି ଅଛି? ନା ଘର ଭିତରେ। ନା ଆଉ ଗୋଟେ ଗୋଡ଼ କୁଆଡ଼େ ଅଛି? ନା ଘର ବାହାରେ। ଏରୁଣ୍ଡି ବନ୍ଧ, ସେପଟେ ଗୋଟେ ଗୋଡ଼, ଏପଟେ ଗୋଟେ ଗୋଡ଼ ନୃସିଂହ ରଖିଛନ୍ତି। ନା ଘରେ ଅଛି ବୋଲି କହିବୁ ନା ଭୁଲ, ନା ବାହାରେ ଅଛି ବୋଲି କହିବୁ ନା ଭୁଲ। ତାହେଲେ କେମିତି ଅଛି? ନା ଫାଳ ଫାଳ ହେଇକିରି ଅଛୁ। ମାରିପାରିବୁ ନା ନାହିଁ? ନା ହଁ ମାରିପାରିବୁ, ତଥାପି ମାରିପାରିବୁ। ହିରଣ୍ୟ କହିଲା। ଅହଙ୍କାରୀ ଲୋକ ସଦାବେଳେ କହେ ମୋତେ କିଏ ମାରିପାରିବେନି, ମୋତେ କିଏ ମାରିପାରିବେନି। ନା କାହିଁ ମାରିପାରିବେନି? ନା ମୁଁ ପଶୁ ହାତରେ ମରିବିନି କି ନର ହାତରେ ମରିବିନି କି ଗନ୍ଧର୍ବ ଯକ୍ଷ କିନ୍ନର କାହା ହାତରେ ମରିବିନି। ନା ମୋ ତଳକୁ ଟିକେ ଚାହାଁ ତ। ନା ଚାହିଁଲା ହିରଣ୍ୟକଶିପୁ। ନା ତଳୁଟା ମୋର କ'ଣ? ନା ମଣିଷ ଭଳିଆ ଦେଖିବାକୁ। ଉପରକୁ ଟିକେ ଚାହାଁ ତ। ଚାହିଁଲା ଉପରକୁ, କହିଲା ଉପରଟା କେମିତି? ନା ପଶୁ ଭଳିଆ। ନା କେଉଁ ପଶୁ? ନା ସିଂହ। ନା ତଳଟା ନର, ଉପରଟା ସିଂହ, ମିଶିଦେଲେ କ'ଣ ହେଲା? ନରସିଂହ। ନା ମୁଁ ମଣିଷରେ ଯିବି?
ନା ନାହିଁ? ନା ମୁଁ ପଶୁରେ ଯିବି ନା ନାହିଁ? ନା ମାରିପାରିବି ନା ନାହିଁ? ନା ମାରିପାରିବୁ? ନା ତଥାପି ମାରିପାରିବୁନୁ। ନା କାହିଁ ତଥାପି ମାରିପାରିବୁନି ବାପା? ନା ତୁ ମୋତେ ମାରିପାରିବୁନୁ ବାପା। ମୁଁ ଜଳରେ ମରିବିନି କି ସ୍ଥଳରେ ମରିବିନି, ଅନଳରେ ମରିବି କି ଅନଳରେ ମରିବିନି, ଜଳରେ ମରିବିନି, ସ୍ଥଳରେ ମରିବିନି। ହଉ ହେଲା, ଏଇଟା ଜଙ୍ଘ, ଏ ଜଙ୍ଘ ଉପରେ ତୁ ବସିଛୁ, ଏଇଟା ଜଳରେ ଯିବ ନା ନାହିଁ? ନା ଏଇଟା ସ୍ଥଳରେ ଯିବ ନା ନାହିଁ? ନା ଏଇଟା ଆକାଶରେ ଯିବ ନା ନାହିଁ? ନା ଆଉ କେଉଁଥିରେ ଯିବ ନା ନାହିଁ? ନା ଗୋଟେ ସ୍ୱତନ୍ତ୍ର ସ୍ଥାନ? ନା ମାରିପାରିବି ନା ନାହିଁ? ନା ହଁ ମାରିପାରିବୁ। ଧରି ବିଦାରି ଦେଲେ, ଅନ୍ତବୁଜଳା ବାହାରିଗଲା। ଯେତେବେଳେ ଅନ୍ତବୁଜଳା ବାହାରିଲା, ତା ଅନ୍ତବୁଜଳା ଭିତରୁ କହୁଛି ହରି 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 ହରି। ବାହାରକୁ ନେଗେଟିଭ, ଭିତରେ ପଜିଟିଭ। ବାହାରେ କହୁଛି ତୁ ମୋର ଶତ୍ରୁ, ଭିତରେ କହୁଛି ତୁ ମୋର ମିତ୍ର। ହିରଣ୍ୟକଶିପୁ ଯେତେବେଳେ ଅନ୍ତ ବୁଜୁଳା ଗୁଡ଼ାକ ବାହାର କରିଦେଲା, ନାଡ଼ି ଧାଡ଼ି ଗୁଡ଼ାକ ବାହାରିଗଲା, ସବୁଯାକ ହରି ହରି କହୁଛନ୍ତି। ଭଗବାନ କହିଲେ ୟାଠୁ ଭଳି ପ୍ରିୟ ବସ୍ତୁ କିଛି ନାହିଁ। ଯେଉଁ ବସ୍ତୁ ହରି ଉଚ୍ଚାରଣ କରେ ସେ ତ ପବିତ୍ର, ତାକୁ ଆଣି ପଇତା କରିଦେଲେ। ତେଣୁ ମନେ ରଖନ୍ତୁ ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଭାଇମାନେ ସମସ୍ତଙ୍କୁ ଆପଣଙ୍କୁ ଆଜିର ଦିନରେ ପ୍ରସିଦ୍ଧ ଦିନରେ ଏହି ସ୍ମରଣ କରିଦେଉଛି, ଆମ ଭଗବାନଙ୍କ ପଇତା ହେଉଛି ହିରଣ୍ୟକଶିପୁ ଅସୁରର ନାଡ଼ି ଗୁଡ଼ାକ ଆଜ୍ଞା। ଆଉ ଯେଉଁ ରସ ଗୁଡ଼ାକ ରଖିଲେ ତାକୁ ଚିପାଚିପି କରିକରି ଛାଡ଼ିଦେଲେ। ଯେମିତି ଛେଳି ବୋଦା କାଟିଲା ବେଳେ କାଟିଲା ବାଲା ଯେମିତି ସବୁ ପୁଟ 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 ସବୁ ଯାକ ରଖିଥାନ୍ତି, ଲୋକମାନେ ମାଗଥିଲେ ଗାଈ ଗୋରୁ ଖାଇବା ପାଇଁ, ବିଲେଇ ଖାଇବା ପାଇଁ ଲୋକ ନେଇକି ଯାଇଥାନ୍ତି, କୁକୁର ବଡ଼ ବଡ଼ କୁକୁର ଖାଇବା ପାଇଁ ରଖିଥାନ୍ତି। ସେ ପୁଟ ଫୁଟ ଗୁଡ଼ାକ ଯୁଆଡ଼େ ଥିଲା ରସ ଗୁଡ଼ାକ ଧରିକିରି ଫିଙ୍ଗିଦେଲେ। ଉପରେ ପଡ଼ିଲା, ଆକାଶରେ ପଡ଼ିଲା, ଇନ୍ଦ୍ରଙ୍କ ବଗିଚାରେ ପଡ଼ିଲା। ତା ନାଁ ହେଉଛି ଦୟଣା ଦମନକ। ଭଗବାନଙ୍କର ପ୍ରିୟ ବସ୍ତୁ ପତ୍ରଟିଏ, ଦୟଣା ପତ୍ର ଭାରି ବାସ୍ନା ହୁଏ, ଫିଙ୍ଗିଦେଲେ ଭଗବାନ। ହିରଣ୍ୟକଶିପୁ ମଲା, ଭଗବାନ ଜନ୍ମ ହେଲେ। ଇଏ ହେଉଛନ୍ତି ଆଦି ନୃସିଂହ। ଆଦି ନୃସିଂହ, ଲକ୍ଷ୍ମୀ ନାହାନ୍ତି ଏଠି, ଏଠି ଲକ୍ଷ୍ମୀ ନାହାନ୍ତି, ମୁକ୍ତି ନୃସିଂହ ଏଇଆ। ଜଗନ୍ନାଥ ମନ୍ଦିର ଭିତରେ ମୁକ୍ତ ନୃସିଂହ କାହିଁକି ରହିଲେ? ଆଉ କୁଆଡ଼େ ଯାଆନ୍ତୁ ନ ଯାଆନ୍ତୁ ନୃସିଂହକୁ ଟିକେ ମୁଣ୍ଡିଆ ମାରିବେ। ଦାନ୍ତ ହେଉଛି ଆମର 32ଟା ଦାନ୍ତ। ନୃସିଂହଙ୍କ ମନ୍ତ୍ର ହେଉଛି 32 ଅକ୍ଷର। ଓମ୍ ଉଗ୍ରಂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁର ନମାମିହಂ। 32 ଅକ୍ଷର। ଏ 32 ଅକ୍ଷର 32ଟା ଦାନ୍ତରେ ବାରମ୍ବାର ପୁରସ୍ଚରଣ କଲେ ଆମ ଦାନ୍ତ, ଆମ ପାଟି, ଆମ ହୃଦୟ ପବିତ୍ର ହେଇଯିବ। ଏ ମନ୍ତ୍ର ରାଜ ବୋଲି କୁହାଯାଏ, ତାଙ୍କ ପାଖରେ ପାଠ କରିବେ। କାରଣ ଜଗନ୍ନାଥଙ୍କର ବିକଳ୍ପ ବିଗ୍ରହ ହେଉଛନ୍ତି ନୃସିଂହ। ଯଦି ଜଗନ୍ନାଥଙ୍କୁ ନ ଦେଖିବା, ଆମେ ନୃସିଂହଙ୍କୁ ଦେଖିବା। ପ୍ରତିବର୍ଷ ଅଣସର 15 ଦିନରେ ଜଗନ୍ନାଥ ହେଡ଼କ୍ୱାର୍ଟର ଛୁଟି ନିଅନ୍ତି। କୁଆଡ଼େ ଯାଆନ୍ତି? 15 ଦିନ ଆଉଟ୍ ଅଫ୍ ଷ୍ଟେସନ୍। ତେଣୁ ଦୁଆର ମୁହଁରେ ତାଙ୍କର ତାଲା ପଡ଼ିଥାଏ। କୁଆଡ଼େ ଯାଆନ୍ତି ଭଗବାନ? ଅଲାରନାଥ ପାଖକୁ ଯାଆନ୍ତି, ବ୍ରହ୍ମଗିରି ପାଖରେ ଦର୍ଶନ କରିବା ପାଇଁ ନାରାୟଣ ମୂର୍ତ୍ତିରେ ସେଇଠି ଲୁଚିକି ରହନ୍ତି ଭଗବାନ। ତେଣୁ ସେ ସମୟରେ ଆମେ କାହାକୁ ଦର୍ଶନ କରିବା? ସ୍କନ୍ଦ ପୁରାଣ କହିଲେ, ବ୍ରହ୍ମପୁରାଣ କହିଲେ, ସ୍କନ୍ଦ ଆଉ ବ୍ରହ୍ମପୁରାଣର ଲେଖକମାନେ କହିଲେ, ଭାଇ ଯେତେବେଳେ ଜଗନ୍ନାଥ ଗୋଚର ହୁଅନ୍ତିନି, ଗୋଚରୀଭୂତ ହୁଅନ୍ତି ନାହିଁ, ସେତେବେଳେ ଆମେ ଦର୍ଶନ କରିବା କାହାକୁ ଜାଣିଛ ନା? କାହାକୁ ନା ଉଗ୍ରମ୍ବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖମ ନୃସିଂହମ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ, ନୃସିଂହ ଦର୍ଶନ କରିବା। ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଭାଗବତ ପାଠ ହେଲା ବେଳେ ଓଡ଼ିଆ ଭାଗବତାକାର ଉତ୍କଳର ବ୍ୟାସ ଅତିବଡ଼ି ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ ତୁଳ ମାନେ ଯିଏ ହେଉଛନ୍ତି ସାତଲହଡ଼ି ମଠର ଭାଗବତ ହଂସ, ସାତଲହଡ଼ି ମଠର ସୁସଞ୍ଚ ତୁଳସୀମାଳ ଧରିକରି ଯେଉଁ ପ୍ରଶାନ୍ତ ଘୁମନ୍ତ ରସସିଗ୍ଧ ପୁରୁଷ ବାହାରି ଆସୁଛନ୍ତି ନବାକ୍ଷରୀ ଛନ୍ଦ ପରି, ଯାହାଙ୍କ ବିଗ୍ରହ ମନୋରମ, ଯେ ସରଳ ଶାନ୍ତ କାନ୍ତ ପୁରୁଷ ଏବଂ ଯାହାଙ୍କର ଚନ୍ଦନ ତୁଳସୀର ମହମ ଗନ୍ଧ ଯାହାଙ୍କ ଦେହରୁ ବାହାରି ପଡ଼ୁଛି, ସେ ଅଦ୍ଭୁତ ପୁରୁଷ, ମାନେ ଭାବ ଗଦଗଦ ପୁରୁଷ, ଭାବାଳୁ ଭକ୍ତ ଜଗନ୍ନାଥ ଦାସ ଗୋସ୍ୱାମୀ ପାଦ ଯେତେବେଳେ ଲେଖିଲେ ଓଡ଼ିଆ ଭାଗବତାକାର ଜଗନ୍ନାଥଙ୍କ ନାଁରେ ପାଠ ହେବ, କିନ୍ତୁ ଲେଖିଲେ କ'ଣ ଜାଣିଛନ୍ତି ନା? ନମଇ ନୃସିଂହ ଚରଣ ଗୋବିନ୍ଦ ଅନାଦି ପରମ କାରଣ ଗୋବିନ୍ଦ। ନୃସିଂହକୁ ବନ୍ଦନା କଲେ, କାହିଁକିନା ଜଗନ୍ନାଥ ଯିଏ ନୃସିଂହ ସିଏ।